ଆଜି ମୁଁ ଲାଠି ନେଇକି ନଦୀକୁ ଯାଉଛି। ନଦୀରେ ଯାଇକି ମାଛ ଧରିବି। ଦେଖିବା ନଦୀରେ ଚେଙ୍ଗ ଗଡ଼ିଶ ମାଛ ଲାଗୁଛନ୍ତି ନା ଭାକୁଡ଼ ରୋହି ମାଛ ଲାଗୁଛନ୍ତି। ଏହାପରେ ମୁଁ ଲାଠିକୁ ଧରି ସିଧା ଆମ ନଦୀକୁ ଚାଲିଲି। ତ ଗାଇଜ୍, ଫାଇନାଲି ମୁଁ ଆସିକି ଆମ ନଦୀ ପାଖରେ ପହଞ୍ଚିଗଲି। ଏଠି ଆସିକି ଦେଖିଲା ବେଳକୁ ଦୁଇ ଜଣ ପିଲା ମୋ ଆଗରେ ଆସିକି ନଦୀରେ ଲାଠି ପକାଉଛନ୍ତି। ଏମାନେ ମାଛ ଟାଣିଛନ୍ତି କି ନାହିଁ ଜାଣିନାହିଁ, କିନ୍ତୁ ମୁଁ ମାଛ ନେଇକି ଘରକୁ ଯିବି। ଏହାପରେ ମୁଁ ଗୋଟେ ଭଲ ଜାଗା ଦେଖିକି ବସି ପଡ଼ିଲି, ଯୋଉଠି ଭଲ ମାଛ ଲାଗିବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ ପ୍ରଥମେ କୋଉ ମାଛଟିକୁ ବଇନ କଲି। ଆଜି ମୋ ଭାଗ୍ୟଟି ଭଲ ନଥିଲା, ତେଣୁକରି ଅଧଘଣ୍ଟେ ହେବ ଜଗିଲି, ଗୋଟେ ହେଲେ ବି ମାଛ ଲାଗିଲେ ନାହିଁ। ଦେଖିବା ଆଗକୁ କ'ଣ ହଉଛି। ଏହାପରେ ମୋ ସାଙ୍ଗଟି ଗୋଟେ ଗଡ଼ିଶ ମାଛଟେ ଝିକିଲା, ମୋତେ ଡାକିଲା। ତେଣୁକରି ମୁଁ ଆସି ଦେଖିଲା ବେଳକୁ ଏଇ ଗଡ଼ିଶ ମାଛଟା। ଆଉ ଏଠି ଆମ ମଉସା ଜଣକ ଫାଶୀ ଜାଲ ଉଡ଼ିଛନ୍ତି। ଦେଖନ୍ତୁ, କେତେ ଗୁଡ଼ିଏ କରାଣ୍ଡି ମାଛ ତାଙ୍କ ଜାଲରେ ଲାଗିଛନ୍ତି, କିନ୍ତୁ ମୋର ଗୋଟେ ହେଲେ ବି ମାଛ ଲାଗିଲେ ନାହିଁ। ଏହାପରେ ସନ୍ଧ୍ୟା ହେଇଯିବାରୁ ମୁଁ ଲାଠିକୁ ଧରି ଘରକୁ ପଳେଇଲି।